ବଢ଼ିଆ ଚାଲିଛି।
ପାଣି ପିଇବ ନା ନାଳି?
ଆମର ପାଣି।
ପାଣି, ପାଣି ନା ନାଳି? ପାଣି। ତମର?
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ରେଡ୍ ଷ୍ଟୋନ୍ ପ୍ରିମିୟମ୍। ଏଇଟା ଗୋଟେ ଆପଣଙ୍କର ହୋଟେଲ ରହୁଛି ପୁରୀରେ। ଏଇଟା ବଢ଼ିଆ ଲୋକେସନରେ ମଧ୍ୟ ଅଛି। ଆପଣ ଯଦି ଦେଖିବେ, ଜଗନ୍ନାଥ ମନ୍ଦିର ଅଛି ମାତ୍ର 3.5 କିଲୋମିଟର ଦୂର। ଆଉ ଆପଣଙ୍କର ଯେଉଁ ରହୁଛି ସ୍ୱର୍ଗଦ୍ୱାର ମଧ୍ୟ ବହୁତ ପାଖ। ତେଣୁ ଆପଣ ଯଦି ଏଠିକି ଆସୁଛନ୍ତି, ଆଗକୁ ମଧ୍ୟ ଦେଖିବେ କ'ଣ କ'ଣ ସବୁ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ପୁରୀରେ ଆସିକି ପହଞ୍ଚି ଯାଇଛୁ, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏଠି ଆମେ ସମୁଦ୍ର କୂଳରେ ଅଛୁ। ଟାଇମ୍ ହେଇଛି ଆପଣଙ୍କର 4ଟା, 4:30 ପାଖାପାଖି।
ଶୁଣ, ତମେ ଏମିତି ଚାଲିକି ଆସିବ ମୋ ଆଗରେ, ମତେ ଲୁକ୍ ଦେଇକି ତମେ କଟିବ।
ଓ ମା ଗୋ!
ହେଲା, ତମେ ମତେ ଲୁକ୍ ଦେଇକି କଟେ, ମୁଁ ସେଇ ହିସାବରେ ମୋବାଇଲଟାକୁ ଏମିତି ଇଏ କରିବି। ହେଲା, ଏ ଉଠୁ।
ମୁଁ ତ ବ୍ୟାକ୍।
1, 2, 3, start.
ମୁଁ ବିହାଇଣ୍ଡ ସିନ୍ ହେଲା ମୋର। ଦେଖିବା।
ନମସ୍କାର, ଆମେ ଏଇଟା ବର୍ତ୍ତମାନ ପୁରୀ ସି ବିଚ୍ କୂଳରେ।
ତାପରେ?
ମୋ ସହିତ ମହାଦୀପ ଅଛନ୍ତି, ସିଏ ଏ ବିଷୟରେ କିଛି କହିବେ।
ଆଉ କିଏ ଅଛନ୍ତି କହୁନ, ଆଉ କିଏ ଅଛନ୍ତି କୁହ।
ଆଉ ଗର୍ଲଫ୍ରେଣ୍ଡ ମାନେ।
ଆଁ? ବହୁତ। ଆପଣମାନେ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଚାଲିଛି ସମୟ ଆପଣଙ୍କର 4ଟାରୁ 4:30, 5ଟା ପାଖାପାଖି ସମୟ ହେବ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଏଠି ଆପଣଙ୍କର ସିନେରୀ ଆସୁଛି, କେତେ ବଢ଼ିଆ ଭ୍ୟୁ ଆସୁଛି। ବହୁତ ହି ଜବରଦସ୍ତ ଭ୍ୟୁ ଏଠି ଆପଣଙ୍କୁ ମିଳୁଛି। ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରୁଥିବେ, କରୋନା ପରେ ଯେତେବେଳେ ଆପଣଙ୍କର କୋଭିଡ଼ ପରେ ଯେତେବେଳେ ପୁରୀ ବିଚ୍ ଆପଣଙ୍କର ହେଉ କିମ୍ବା ଜଗନ୍ନାଥ ମନ୍ଦିର ହେଉ, ଏସବୁ ସ୍ଥାନ ଖୋଲୁଛି, ଲୋକଙ୍କର ଗହଳି ଆସ୍ତେ ଆସ୍ତେ ଏଠି ବଢ଼ୁଛି। ଯାହାଫଳରେ ଆପଣମାନେ ଏଠି ଲକ୍ଷ୍ୟ କରୁଥିବେ, ପର୍ଯ୍ୟଟକମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି।
ଆଉ ଯାହାଫଳରେ ଆପଣଙ୍କୁ ଆହୁରି ମଧ୍ୟ ଭଲ ଲାଗିବ, କାରଣ ବିଚ୍ ଯେତେବେଳେ ପୁରା ଫାଙ୍କା ଥାଏ, ଯେତେବେଳେ କେହି ନଥାନ୍ତି, ସେତେବେଳେ ଏତେ ଖାସ୍ ଲାଗେନି। କିନ୍ତୁ ଯେତେବେଳେ ଗହଳି ହୁଏ, ଲୋକମାନେ ଆସନ୍ତି, ସେଇ ଜାଗାରେ ଆପଣଙ୍କୁ ଯିବାକୁ ବହୁତ ହି ବଢ଼ିଆ ଲାଗେ। ତେଣୁ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଖାସ୍ କରି ପୁରୀ କଥା ମୁଁ କହିବି, ତେବେ ଆପଣଙ୍କର ସମୟ ଯଦି ଦେଖିବା, ବିଚ୍କୁ ଯଦି ଆସିବାକୁ ଚାହୁଁଛନ୍ତି, ସମୟ ଆପଣ 3:30 ବେଳେ ଆସନ୍ତୁ। 3:30ରୁ ଆପଣଙ୍କର ତେବେ ସମୟ ଆପଣଙ୍କର ମୁଁ ଯେମିତି କହିଲି, 4ଟାରୁ 4:30 ଭିତରେ ଆସିକି ଆପଣମାନେ ପହଞ୍ଚନ୍ତୁ। ବଢ଼ିଆ ଏଠି ଆପଣଙ୍କୁ ଗୋଟେ ଯଦି ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ସେ ତେବେ ବଢ଼ିଆ ରହିବ ଆପଣଙ୍କର ଲୋକେସନ୍। ଆଉ ଟାଇମିଂ ସବୁବେଳେ ଡିପେଣ୍ଡ କରେ। ଆଉ ଆପଣ ଯଦି ଖରାଦିନ ଆସୁଛନ୍ତି,